ପଦ୍ମପୁର ଉପନିର୍ବାଚନ ଆଗରୁ ବିଜେପିକୁ ବଡ଼ ଝଟକା। ବିଜେଡିରେ ସାମିଲ ହେଲେ ପୂର୍ବତନ ବିଧାୟକ ପ୍ରାର୍ଥୀ। ଟୁକୁନି ସାହୁଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ ରାଜୁ ଘିବେଲା। ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା ପରେ ଏବେ ଜୋର ଧରିଲାଣି ରାଜନୈତିକ ଉଷ୍ମତା। ପ୍ରତ୍ୟେକ ରାଜନୈତିକ ଦଳ ସେମାନଙ୍କ ସ୍ୱତନ୍ତ୍ର ରଣନୀତି ସହିତ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଲେଣି। ଆଉ ଏହାରି ଭିତରେ ପୂର୍ବତନ ସ୍ୱାଧୀନ ବିଧାୟକ ପ୍ରାର୍ଥୀଙ୍କ ବିଜେଡିରେ ଯୋଗଦାନ ମାହୋଲକୁ ଆହୁରି ସରଗରମ କରିଛି। ରାଜୁ ଘିବେଲାଙ୍କ ବିଜୁ ଜନତା ଦଳରେ ଯୋଗଦାନ ବିଜେପିକୁ ଚିନ୍ତାରେ ପକାଇଥିବା ବେଳେ ବିଜେଡିକୁ ଆହୁରି ମଜବୁତ କରିଛି। ବିଜେପି ଆଶା କରିଥିଲା ଯେ ରାଜୁ ପୁଣି ଥରେ ପ୍ରାର୍ଥୀ ହେଲେ ଭୋଟ ଭାଗ ହୋଇ ଦଳକୁ ଲାଭ ମିଳିବ। ହେଲେ ଫଳ କିନ୍ତୁ ଓଲଟା ହେଲା। ରାଜୁ ପଦ୍ମପୁର ଅଞ୍ଚଳର ଜଣେ ଭଲ ସଂଗଠକ, ତାଙ୍କ ପାଖରେ ଭଲ ଜନସମର୍ଥନ ମଧ୍ୟ ରହିଛି। ତେଣୁ ରାଜୁ ବିଜେଡିରେ ଯୋଗଦେବା ନିର୍ବାଚନରେ ଏକ ବଡ଼ ଚେଞ୍ଜିଂ ପଏଣ୍ଟ ହେବ ବୋଲି ଏବେ ସେଠାରେ ଲୋକ କୁହାକୁହି ହେଲେଣି। ଭୁବନେଶ୍ୱର ସ୍ଥିତ ବିଜେଡି କାର୍ଯ୍ୟାଳୟରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ରାଜୁ। ଆଉ ଏହାର ପ୍ରଭାବ ମୁତାବକ ପଦ୍ମପୁର ଶଙ୍ଖ ଶିବିରରେ ଖୁସିର ଲହରୀ ଖେଳିଯାଇଛି। Bureau report, rising Odisha.